ଟ୍ରେଲର ରିଲିଜ, ଅଡ଼ିଓ ରିଲିଜରେ ମୋତେ ଡାକିଛନ୍ତି ଭାରତ ଭୂଷଣ ଆଉ ଦିଲ୍ଲୀପ ବାବୁ। ମୁଁ ଧନ୍ୟବାଦ ଦେବି ଯେ ଦର୍ପଣ ସବୁବେଳେ ସତ କହିଥାଏ। ଆପଣଙ୍କୁ ଆଉ ଯାହା ମିଛ କହିବେ, ଦର୍ପଣଟା ଦେଖିଲା ବେଳକୁ ମୋ ମୁହଁ କେତେ ପାଣିରେ ଅଛି ଦେଖି ଦେଖାଯାଉଛି। ଆଉ ସେଇ ଦର୍ପଣ ଯେତେବେଳେ ଆମେ ଶବ ହେଇକି ଯାଉ କେଉଁଠିକି, ମଶାଣିକି, ସେଠି ଗୋଟିଏ ଦର୍ପଣ ଯାଏ ଆଜ୍ଞା। ତେଣୁକରି ଦର୍ପଣ କଥାଟି ଏଇଆ ଯେ ଏବେ ଶନିମୀନ ଯୋଗ ଚାଲିଛି ଆଜ୍ଞା। ବର୍ତ୍ତମାନ କାଳିଆ କାଳିଆ ବାବୁସାନ 20 କୋଟି ଧରି ବୁଲୁଛି ଭୁବନେଶ୍ୱରରେ। ବୋଉ ବୁଟୁ ଭୂତ ଅବେ ଗ୍ୟାରେଣ୍ଟେଡ ଲୋକମାନେ। ନାଇଁ, ଲୋକ 20 କୋଟି ହବ, ମିଛରେ କହିଦେବି, 20 ନ ହବ ତୁ ମୋତେ ମାଡ଼ି ବସିବୁ। ନାଇଁ, ମୁଁ ଗୋଟିଏ କଥା କହିବି, ବର୍ତ୍ତମାନ ଭୂତ ଜାତୀୟ ସିନେମା, ସସ୍ପେନ୍ସ ଥ୍ରିଲର ଲୋକ ଦେଖିବା ପାଇଁ ପସନ୍ଦ କଲେଣି। ତେଣୁକରି ବର୍ତ୍ତମାନ ଆମେ ଯଦି ସିନେମା କରିବା, ଫିନେମା କରିବା ନାହିଁ। ଆମେ ଦୁଇ ପ୍ରକାର କଥା କରୁଛେ, ଗୋଟେ ସିନେମା ବି କରୁଛେ, ଫିନେମା ବି କରୁଛେ। ଫିନେମା କରୁଥିବା ଲୋକର ନୁନ୍ ଶୋରେ ଆମେ ସବୁ ପପକର୍ନ ଚା ଫା ପିଇକି ଦେଖିଦେଉଛେ। ମ୍ୟାଟିନ୍ ଶୋରେ ତିନୋଟି ଟିକେଟ ବିକ୍ରି ହେଉଛି। ସେ ସଫା ସେଇଟା କ'ଣ ହବ ମୁଁ ଜାଣିନି। ମୁଁ ଆଜି ଆଇଛି ଟେଲର, ଆମେ ସମସ୍ତେ ମିଶି ଦେଖିବା। ଯଦି ଠିକ୍ ହବ ଫିଲ୍ମ ଉଡ଼ିବ, ଯଦି ଠିକ୍ ନ ହବ ଆପଣମାନେ ତ ମାଡ଼ି ବସି ଚଳେଇଦେବେ ଆଉ କ'ଣ। ନାଇଁ, ସିଏ ତାର କଲେକ୍ସନ୍ କରି ବୁଲୁଛି। କିନ୍ତୁ ଏତିକି ହେଲା, ସେଇ 20 କୋଟି ନେଇ ବୁଲୁଛି ବୋଲି କହିଲା ପରେ ତ 15ଟା ଖଣ୍ଡ ପ୍ରଡ୍ୟୁସର ଆସି ଭୁବନେଶ୍ୱର କଟକରେ ଡେରା ପକେଇ ଏବେ ସ୍କ୍ରିପ୍ଟ ଚଲେଇଛନ୍ତି। ବହୁ ଡାଇରେକ୍ଟର ଯେଉଁ ଅବସ୍ଥା ଖରାପ ଥିଲା, ସମସ୍ତେ ଏବେ ଫିଲ୍ମ କରିବେ ବୋଲି ରେଡ଼ି ହେଉଛନ୍ତି। କାହିଁକି କହିଲ, ଯଦି 20 କୋଟି ଆସିନଥାନ୍ତା କେହି ଆସିନଥାନ୍ତେ ଓଡ଼ିଆ ଫିଲ୍ମକୁ। ସତରେ 20 କୋଟି କମେଇଛି ଆପଣମାନଙ୍କ ଯୋଗେ, ଆପଣମାନଙ୍କ ମିଡ଼ିଆ ଯୋଗେ। ମିଡ଼ିଆ ହାଲ୍ଲା କଲ ବୋଲି ସିଏ 20 କୋଟି ନେଲା। ତାପରେ ବି ଫିଲ୍ମ ଲୋକ ନେଲେଣି, ମାନେ ପଇସା ନେଲେଣି। ଆଉ ତେଣୁକରି ମୁଁ ଏତିକି କହିବି, ଏ ସିନେମା ଦର୍ପଣ ଆଇନା ଦର୍ପଣ ଦେଖାଉ, ଆଉ କ'ଣ ଅଛି, ବଢ଼ିଆ ହବ, ନିଶ୍ଚୟ ଭଲ ହବ। ମୁଁ ଧନ୍ୟବାଦ ଦେବି। ନାଇଁ, ପଦେ କଥା ହେଲା, ମୁଁ ସେ ଅଡ଼ିଓ କଲ୍ଟା ଶୁଣିନି, ଯଦି ଶୁଣେଇ ଦିଅନ୍ତ ଭଲ ହୁଅନ୍ତା। କିନ୍ତୁ ମୁଁ ଏତିକି କହିବି, ସ୍ଥିତ ପଟ୍ଟନାୟକ ଯଦି କିଛି କହିଛି, ଅନୁଭବ ମହାନ୍ତି, ସେ ବି ସବୁ ଆମର ସେଇ ସିନେମା ମାଆର ପୁଅ ପଞ୍ଝାଟା। ଆମେ ବେଳେବେଳେ ଭିନ୍ନ ହେଇଯାଉ, ଭାଇ ଭାଇ ଭିତରେ ବାଡ଼ିଆ ପିଟା ହଉ। କାହିଁକି ବାଡ଼ିଆ ପିଟା ହଉ ନା, ଅନ୍ୟବେଳେ ତ ସିନେମା ଦେଖିବାକୁ ଲୋକ ଯାଆନ୍ତି ନାହିଁ, ମୋବାଇଲରେ କଥା ଦେଖନ୍ତି। ସେଇ ଯେଉଁ ଅଡ଼ିଓ ଭାଇରାଲ ହେଲା, ତାକୁ କଲା କିଏ? ଏଇ ଆମ ମିଡ଼ିଆ ଭାଇ ଜଣେ କିଏ ଗୋଟେ କରିଛି। ତେଣୁକରି ମୁଁ ଏତିକି କହିବି, ସତ୍ୟାସତ୍ୟ ଜାଣିଲା ପରେ ତା ଉପରେ ପୁଙ୍ଖାନୁପୁଙ୍ଖ ବାଇଟଟା ମୁଁ ଲରେନ୍ସ ବିଷ୍ଣୋଇ, ବାଲ ଠାକରେ ଭଳିଆ ଆପଣମାନଙ୍କୁ ଡାକିକି ଦେବି। ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।